ଜୁନ୍ ୯ ତାରିଖ ସନ୍ଧ୍ୟା ୬ଟାରେ ଶପଥ ନେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୁନ୍ ୯ ତାରିଖ ସନ୍ଧ୍ୟା ୬ଟାରେ ଆରମ୍ଭ ହେବ ମୋଦିଙ୍କ ତୃତୀୟ ପର୍ଯ୍ୟାୟ, ପ୍ରଧାନମନ୍ତ୍ରୀ ବା ତାଙ୍କ ସରକାରଙ୍କ ତୃତୀୟ ପର୍ଯ୍ୟାୟର ପୁରା କାର୍ଯ୍ୟକାଳ ଆରମ୍ଭ ହେବାକୁ ଯାଉଛି। ଏହା ସହିତ ମୋଦିଙ୍କ ସହିତ ଏନ୍ଡିଏ ମନ୍ତ୍ରିମଣ୍ଡଳ ମଧ୍ୟ ଶପଥ ଗ୍ରହଣ କରିବେ। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ଆସିଛି। ପୂର୍ବରୁ ଜୁନ୍ ୮ରେ ପ୍ରଧାନମନ୍ତ୍ରୀ ମୋଦି ଶପଥ ନେବେ ବୋଲି ଚର୍ଚ୍ଚା ହେଉଥିଲା। ଦେଶରେ ଆରମ୍ଭ ହେବାକୁ ଯାଉଛି ମୋଦିଙ୍କ ତୃତୀୟ ପାଳି ସରକାର। ତେବେ ଏଥର ବିଜେପି ପାଖରେ ଏକକ ସଂଖ୍ୟା ଗରିଷ୍ଠତା ନଥିବାରୁ ଏନ୍ଡିଏ ସହଯୋଗୀଙ୍କୁ ନେଇ ସରକାର ଗଢ଼ିବ ଏବଂ ସରକାରରେ ମୁଖ୍ୟ ଅଂଶୀଦାର ହେବେ ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ଏବଂ ନୀତିଶ କୁମାରଙ୍କର ଜେଡିୟୁ। ଚନ୍ଦ୍ରବାବୁ ନାଇଡୁଙ୍କ ତେଲୁଗୁ ଦେଶମ ପାର୍ଟି ଗୋଟେ ମୁଖ୍ୟ ସହଯୋଗୀ ହେବାକୁ ଯାଉଛି। ଯଦିଓ ଚନ୍ଦ୍ରବାବୁ ନାଇଡୁଙ୍କ ସହିତ ଜନସେନା ମଧ୍ୟ ସାମିଲ ଅଛି, ଜନସେନା ପାର୍ଟି ଯିଏକି ପବନ କଲ୍ୟାଣଙ୍କର ପାର୍ଟି। ତେଣୁ ଇଏ ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଧାର। ସହଯୋଗୀଙ୍କ ସହିତ ସରକାର ଗଠନ କରିବାକୁ ଏନ୍ଡିଏ ଭିତରେ ପୁରା ଆଲୋଚନା ହେଇସାରିଛି। ମନ୍ତ୍ରିମଣ୍ଡଳରେ କିଏ କିଏ ସ୍ଥାନ ପାଇବେ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସହଯୋଗୀ ଦଳଗୁଡ଼ିକ ସହିତ ଏଥର ମନ୍ତ୍ରିମଣ୍ଡଳରେ ବଡ଼ ଭାଗ ମିଳିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ସେପଟେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡାଙ୍କ ଘରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସେଥିରେ ଅମିତ ଶାହ ଏବଂ ରାଜନାଥ ସିଂଙ୍କ ସମେତ ବିଜେପିର ଅନ୍ୟ ତୁଙ୍ଗ ନେତାମାନେ ମଧ୍ୟ ସାମିଲ ହୋଇଛନ୍ତି। ଏଥିରେ ନୂଆ ସରକାର ଗଠନ ଏବଂ ପ୍ରଧାନମନ୍ତ୍ରୀ ଶପଥ ଗ୍ରହଣ ସମାରୋହ ସମ୍ପର୍କରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ଏନ୍ଡିଏ ର ରୂପରେଖ କ'ଣ ହେବ ତାହା ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ କୁହାଯାଇପାରିବ। କିଭଳି ଭାବେ ଏ ସ୍ଥିତି ରହିବ, କିଏ କେଉଁ ବିଭାଗର ଦାୟିତ୍ୱ ବା ମନ୍ତ୍ରିମଣ୍ଡଳରେ କାହାକୁ କେଉଁ ବିଭାଗ ମିଳିବ, କାରଣ ଯେହେତୁ ସଂଖ୍ୟାଗରିଷ୍ଠତାରେ ନାହିଁ ଭାରତୀୟ ଜନତା ପାର୍ଟି, ତେଣୁ ସହଯୋଗୀମାନଙ୍କ ଉପରେ ବହୁତ ମାତ୍ରାରେ ନିର୍ଭର କରିବାକୁ ପଡ଼ିବ। ସହଯୋଗୀଙ୍କ ସହଯୋଗିତା ବହୁତ ମାତ୍ରାରେ ଗୁରୁତ୍ୱ ବହନ କରୁଛି ଏବଂ ବିଶେଷ କରି ଆମେ ଯଦି ଦେଖିବା ଯେଉଁ ଦୁଇ ଚେହେରା ଆମେ ଦେଖୁଛେ ସେମାନେ ବହୁତ ମାତ୍ରାରେ ଗୁରୁତ୍ୱ ରଖିବେ। ଅନ୍ତତଃ ଏଥର ଏନ୍ଡିଏ ଭିତରେ ଆମେ ଯଦି ଦେଖିବା ତାହେଲେ ନୀତିଶ କୁମାର ଜନତା ଦଳ ୟୁନାଇଟେଡ୍ ଏବଂ ଟିଡିପି ତେଲୁଗୁ ଦେଶମ ପାର୍ଟିର ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ, ଉଭୟଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। କାରଣ ଉଭୟଙ୍କର ସିଟ୍ଙ୍କ ସଂଖ୍ୟା ଯଦି ଦେଖିବା ତାହେଲେ ତେଲୁଗୁ ଦେଶମ ପାର୍ଟି ପାଖରେ 16 ରହିଛନ୍ତି ତାର ସଦସ୍ୟ ବା ଏମ୍ପି ଆପଣ କହିପାରନ୍ତି, ସାଂସଦ ହେଉଛନ୍ତି 16 ଜଣ। ସେଭଳି ଜେଡିୟୁ ପାଖରେ 12 ଜଣ ସହଯୋଗୀ, 12 ଜଣ ଯେଉଁମାନେ ହେଉଛନ୍ତି ତାର ସଦସ୍ୟ, ଜେଡିୟୁର ସଦସ୍ୟ ବା ଜେଡିୟୁର ସାଂସଦ। ତେଣୁ ଏ ଉଭୟ ସଂଖ୍ୟାକୁ ମିଶାଇଲେ ସଂଖ୍ୟାଗରିଷ୍ଠ ବା ଯେଉଁ ମ୍ୟାଜିକ୍ ନମ୍ବର ଛୁଇଁବା ସମ୍ଭବପର ହୋଇପାରୁଛି। ଯେହେତୁ ଏଥର ଭାରତୀୟ ଜନତା ପାର୍ଟି ପାଖରେ ଏକକ ସଂଖ୍ୟାଗରିଷ୍ଠତା ନାହିଁ, ତେଣୁ ସହଯୋଗୀମାନଙ୍କ ସଂଖ୍ୟା ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏ ସହଯୋଗୀମାନଙ୍କୁ ନେଇକି ଆଗକୁ ବଢ଼ିବାକୁ ଏନ୍ଡିଏ ଚିନ୍ତା କରିଛି। ତେଣୁ ଏନ୍ଡିଏ ଯଦିଓ ଏ ପ୍ରକାର ପରିଭାଷା ମଧ୍ୟ ଆସୁଛି ଯେ ଯଦିଓ ଆମ ପାଖରେ ପୂର୍ବରୁ ସଂଖ୍ୟାଗରିଷ୍ଠତା ଥିଲା, କିନ୍ତୁ ଆମେ ସମସ୍ତଙ୍କୁ ନେଇକି ଯାଇଥିଲୁ, କାହାକୁ କଣଠେସା କରିନଥିଲୁ, ସମସ୍ତଙ୍କ ସହିତ ଆମେ ଯାଉଥିଲୁ, ସବକା ସାଥ ସବକା ବିକାଶର ଆଧାରରେ ଆମେ ଯାଉଥିଲୁ। ଏବେ ସଂଖ୍ୟାଗରିଷ୍ଠତା ନାହିଁ, କିନ୍ତୁ ଏବେ ବି ଆମେ ସମସ୍ତଙ୍କୁ ନେଇକି ଯିବୁ। ନିଶ୍ଚିତ ଭାବେ ସରକାର ଗଠନ କରିବାର ଅଛି ମାନେ ସମସ୍ତଙ୍କୁ ନେଇକି ଯିବାକୁ ପଡ଼ିବ। ତେଣୁ ଏ ପ୍ରକାର ଚିତ୍ର ସାମ୍ନାକୁ ଆସୁଛି ସରକାର ଗଠନ କରିବା ପୂର୍ବରୁ ଇଏ ଆଭାସ। କିନ୍ତୁ ଆଗକୁ କାରଣ ଯେଉଁମାନେ ଆନାଲିସିସ୍ କରୁଛନ୍ତି ଏ ପୁରା ପ୍ରକରଣକୁ, ଯେଉଁମାନେ ବିଶେଷଜ୍ଞ ଅଛନ୍ତି ସେମାନେ ମଧ୍ୟ ଆର ପୁରା ହିସାବ ନିକାଶ କରୁଛନ୍ତି। କାରଣ ତେଲୁଗୁ ଦେଶମ ପାର୍ଟି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କ କଥା କୁହନ୍ତୁ ବା ଜେଡିୟୁର ଯିଏ ଅଛନ୍ତି ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ କଥା କୁହନ୍ତୁ, ଉଭୟ ପୂର୍ବରୁ ମଧ୍ୟ ଏନ୍ଡିଏରେ ଥିଲେ, ପ୍ରକରଣ ଭିତରେ ଏନ୍ଡିଏରୁ ସେମାନେ ମଧ୍ୟ ଦୂରେଇ ଗଲେ, ଏବେ ପୁଣି ଥରେ ଏନ୍ଡିଏକୁ ଫେରିଛନ୍ତି। ତେଣୁ କେତେ ସହଜ ହେବ, କେତେ ସୁବିଧାଜନକ ହେବ ସ୍ଥିତି, ତାହା ମଧ୍ୟ ଏବେଠୁ ଆକଳନ କରିବା ଟିକେ କଷ୍ଟକର ହୋଇପଡ଼ୁଛି। ତଥାପି ମଧ୍ୟ ସରକାର ଯେହେତୁ ଗୋଟେ ବଡ଼ ପ୍ରଭାବୀ ପ୍ରଦର୍ଶନ ପାଇଁ ଚିନ୍ତା କରିଛନ୍ତି, ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ଆଭିମୁଖ୍ୟ ରଖିଛି, 2029 ଯାଏ ଆହୁରି ଆଗକୁ ମଧ୍ୟ ଆଭିମୁଖ୍ୟ ରହିଛି। ତେଣୁ ନିଶ୍ଚିତ ଭାବେ ଏଇଟା ଗୋଟେ ବଡ଼ ଆଧାର ଦେବ, ଯେହେତୁ ଏନ୍ଡିଏ ସହଯୋଗୀମାନେ ସମସ୍ତେ ଗୋଟିଏ କଥାରେ ଏକାଠି ହେଇଛନ୍ତି ଏବଂ କିଭଳି ଭାବେ ଆଗକୁ ସେମାନେ ବଢ଼ିପାରିବେ, କିଭଳି ଭାବେ ପୁରା ରୂପରେଖ ରହିପାରିବ, ସେ ଦିଗକୁ ମଧ୍ୟ ନିଶ୍ଚିତ ଭାବେ ଗୁରୁତ୍ୱ ଦେଇଛନ୍ତି। ତେଣୁ କିଭଳି ଭାବେ ସରକାର ଗଠନ ହେଉଛି ଏବଂ ଏସବୁ କଥା କେମିତି ଆଗକୁ ବଢ଼ିପାରିବ ତାହା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କୁହାଯାଇପାରିବ। ଆଜି ଯାହା ସଂକେତ ରହିଛି ଯେ ଖୁବ୍ ଅଳ୍ପ ସମୟ ଭିତରେ ଏନେଇକି ପୁରା ଚିତ୍ର ଆହୁରି ସ୍ପଷ୍ଟ ହେବ ଏବଂ ୮ ତାରିଖ ଯାହା ଆକଳନ କରାଯାଉଥିଲା, ୮ ତାରିଖ ନୁହେଁ ୯ ତାରିଖରେ ପ୍ରଧାନମନ୍ତ୍ରୀ ଭାବେ ତୃତୀୟ ଥର ପାଇଁ ଶପଥ ନେବାକୁ ଯାଉଛନ୍ତି ନରେନ୍ଦ୍ର ମୋଦି। ତେଣୁ ଇଏ ପ୍ରାୟ ସଂକେତ ସ୍ପଷ୍ଟ। ଆମ ସହିତ ନୂଆଦିଲ୍ଲୀରୁ ଆମର ପ୍ରତିନିଧି ଶବନମ ଆଦାନୀ ଯୋଡ଼ି ହେଉଛନ୍ତି। ଶବନମ, ଟିକେ ଅପଡେଟ୍ ରଖିଦିଅନ୍ତୁ, ତାପରେ ଆମେ ଆଗକୁ ଆନାଲିସିସ୍ କରିବା ପ୍ରକୃତରେ କିଭଳି ସ୍ଥିତି ରହିଛି।
ଦେଖନ୍ତୁ, 3 ଘଣ୍ଟାରୁ ଅଧିକ ସମୟ ତ ଜେପି ନଡ୍ଡାଙ୍କ ଘରେ ବୈଠକଟି ଚାଲିଥିଲା। ଏବେ ଯେହେତୁ ସମୟ ଆଗକୁ ବଢ଼ି ଚାଲିଛି, 6ଟା ସୁଦ୍ଧା ଓଡ଼ିଶାର ମଧ୍ୟ ସମସ୍ତ ସାଂସଦ ଆସିକି ପହଞ୍ଚିଯିବେ। 20 ଜଣ ସାଂସଦ ଦିଲ୍ଲୀ ଆସିକି ପହଞ୍ଚିବେ। ତା ସହିତ ବିଜେପି ଶାସିତ ରାଜ୍ୟମାନଙ୍କର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବେ ଏବଂ ଯେତେ ସବୁ ଏନ୍ଡିଏର ସାଂସଦମାନେ ଜିତିଛନ୍ତି, ସେମାନେ ସବୁ ମଧ୍ୟ ଆସିବେ, କାରଣ ଆସନ୍ତାକାଲି ସଂସଦୀୟ ଦଳର ବୈଠକ ରହିଛି। ୟା ଭିତରେ ଆପଣ ମଧ୍ୟ ଯେଉଁଭଳି ସୂଚନା ଦେଉଥିଲେ ଯେ ଏନ୍ଆଇ ମାଧ୍ୟମରେ ଏବେ ନୂଆ ଡେଟ୍ ଆସିଛି, ଯେଉଁଟାକି 9 ତାରିଖ ସନ୍ଧ୍ୟା 6ଟା ବେଳେ ରାଷ୍ଟ୍ରପତି ଭବନରେ ମୋଦି 3.0ର ଶପଥ ଗ୍ରହଣ ସମାରୋହ ହେବ, ଯାହାର ପ୍ରସ୍ତୁତି ରାଷ୍ଟ୍ରପତି ଭବନରେ ଚାଲିଛି। ଏବଂ ଗୋଟେ ଖବର ଏହା ମଧ୍ୟ ଆସି ପହଞ୍ଚୁଛି, ଏଇଟା ଆମେ ସୋର୍ସେସ୍ ମାଧ୍ୟମରୁ ବା ଚର୍ଚ୍ଚା ବା ନ୍ୟାସନାଲ ମିଡ଼ିଆରେ ଯେଉଁ ଖବର ଚାଲିଛି ତା ହିସାବରେ କହିପାରିବା ଯେ ବର୍ତ୍ତମାନ ଯେଉଁମାନେ ମୋଦି 2.0ରେ ଯେଉଁ ସବୁ ମନ୍ତ୍ରୀମାନେ ଥିଲେ, ଆକଳନ କରାଯାଉଛି ଯେ ସେମାନେ ସମସ୍ତେ ରିପିଟ୍ ହେବେ ନେକ୍ସଟ ଟର୍ମରେ।
ଆଚ୍ଛା।
ଏବଂ ଯେଉଁମାନଙ୍କ ନାଁରେ ଅନେକ ଲିଟିଗେସନ୍ସ ଅଛି, ଯେଉଁମାନଙ୍କ ନାଁରେ ଅନେକ ଗୁଡ଼ିଏ ଅଭିଯୋଗ ଆସିଛି, ସେମାନଙ୍କୁ ହୁଏତ ବାଦ ଦିଆଯାଇପାରେ। ସ୍ମୃତି ଇରାନୀ ଏବଂ ରାଜୀବ ଚନ୍ଦ୍ରଶେଖର ଯେଉଁମାନେ 2 ଜଣ ହାରିଛନ୍ତି, ସେମାନଙ୍କୁ ଦ୍ୱିତୀୟ ଥର ପାଇଁ ମଧ୍ୟ ଚାନ୍ସ ଦିଆଯିବ ମନ୍ତ୍ରିମଣ୍ଡଳରେ। ହୁଏତ ସେମାନଙ୍କୁ ବ୍ୟାକଡୋ, ହୁଏତ ସେମାନଙ୍କୁ ରାଜ୍ୟସଭାରୁ ସେମାନଙ୍କର ଏଣ୍ଟ୍ରି ହେବ ଏବଂ ସେମାନଙ୍କୁ ମନ୍ତ୍ରିମଣ୍ଡଳ ଦିଆଯିବ।
ରାଇଟ୍। ସବନମ, ଯେଉଁ କଥା ଆପଣ କହୁଛନ୍ତି ଯେ ଦ୍ୱିତୀୟ ପର୍ଯ୍ୟାୟ ବା ଦ୍ୱିତୀୟ ପାଳିରେ ଯେଉଁମାନେ ମନ୍ତ୍ରୀ ପଦରେ ଥିଲେ ସେମାନଙ୍କୁ ତୃତୀୟ ପାଳିରେ ମଧ୍ୟ ରିପିଟ୍ କରାଯାଇପାରେ, ହୁଏତ ସେ ଚିତ୍ର ପ୍ରାୟତଃ ସେଇଆ ରହିପାରେ, କିନ୍ତୁ ବିଭାଗକୁ ନେଇକି ଟିକେ ଟଣା ଓଟରା ରହିବ ଏବଂ ଯେଉଁଭଳି ଭାବେ ଏକକ ସଂଖ୍ୟାଗରିଷ୍ଠତା ଭାରତୀୟ ଜନତା ପାର୍ଟି ପାଖରେ ନାହିଁ, ଅଂଶୀଦାରଙ୍କ ଉପରେ ଅଧିକ ନିର୍ଭର କରିବାକୁ ପଡ଼ୁଛି।
ଏଇ ଚର୍ଚ୍ଚା ବର୍ତ୍ତମାନକୁ ଜୋର ଧରିଛି।
ଏବଂ ବିଶେଷ କରିକି ଗୋଟେ କି ଫ୍ୟାକ୍ଟର ଆମେ ଯଦି ଦେଖିବା, ଟିଡିପିର ଚନ୍ଦ୍ରବାବୁ ନାଇଡୁ ଏବଂ ଜେଡିୟୁର ନୀତିଶ କୁମାର, ଇଏ ଦୁଇ ଜଣ ନିଶ୍ଚିତ ଭାବେ ଗୋଟେ ପ୍ରମୁଖ ଆଧାର ତିଆରି କରିବେ। ଏ ଦୁଇ ଜଣଙ୍କର ଗୁରୁତ୍ୱପୂର୍ଣ୍ଣ ଆଧାର ମଧ୍ୟ ରହିବ ଏବଂ ସେମାନେ କେଉଁ ବିଭାଗ ଉପରେ ଗୁରୁତ୍ୱ ରଖୁଛନ୍ତି ଏ ତ ପ୍ରାୟ ସ୍ପଷ୍ଟ, କିନ୍ତୁ କଥା ହେଉଛି ଯେ ଏତେ ସହଜ ହେଲା ଭଳି ଲାଗୁଛି କି?
ନାଇଁ, ଜମା ବି ସହଜ ନୁହେଁ। ତାହାରି ଉପରେ ମାନସ ମନ୍ଥନ ଚାଲିଛି ବିଜେପି ଭିତରେ। ଯେହେତୁ ଆଜି ଯେଉଁ ବୈଠକଟି ମଧ୍ୟ ଜେପି ନଡ୍ଡାଙ୍କ ଘରେ ହେଇଥିଲା, ଏଇଟା ମୁଖ୍ୟ ମୁଦ୍ଦା ଥିଲା ଯେ ଯେଉଁ ସିଟ୍, ଯେଉଁ ମନ୍ତ୍ରଣାଳୟ ସେମାନେ ଦାବି କରୁଛନ୍ତି, କାରଣ ପ୍ରତି 4 ଜଣ ସାଂସଦରେ ଗୋଟେ ମନ୍ତ୍ରୀ ବୋଲି ସେମାନେ କହୁଛନ୍ତି। ସେମିତି ଯଦି ଦେଖିବେ ତ ଟିଡିପି 5ଟା ମନ୍ତ୍ରଣାଳୟ ସହିତ ଲୋକସଭା ସ୍ପିକର ଏବଂ ଏମ୍ଓଏସ୍, ଏଇ ଦୁଇଟାକୁ ମଧ୍ୟ ଦାବି କରୁଛି।
ରାଇଟ୍।
ନୀତିଶ କୁମାର ମଧ୍ୟ ସମାନ ଭାବରେ ତାଙ୍କର 4ଟି ମନ୍ତ୍ରଣାଳୟ ଦାବି କରୁଛନ୍ତି, ଯେଉଁଟାରେ ମଧ୍ୟ ଲୋକସଭା ସ୍ପିକର ଅଛି ଏବଂ ଏମ୍ଓଏସ୍ ଅଛି। ଏଲଜେପିର ଯେଉଁ ଚିରାଗ ପାସୱାନ ରହିଛି, ସେ 5ଟି ଯାକ ସିଟ୍ ଜିତିଛନ୍ତି, ତେଣୁକରି ସେ ଗୋଟେ ମନ୍ତ୍ରଣାଳୟ ଏବଂ ଗୋଟେ ଏମ୍ଓଏସ୍ ମାଗୁଛନ୍ତି। ଏମିତି ସମୟରେ ଚାହେ ସେ ଜିତିନ ରାମ ମାଝୀଙ୍କ କଥା କୁହନ୍ତୁ କିମ୍ବା ଏନସିପି କଥା କୁହନ୍ତୁ କିମ୍ବା ଶିବସେନା କଥା କୁହନ୍ତୁ, ଏମାନେ ସମସ୍ତେ ମଧ୍ୟ ଗୋଟେ ଗୋଟେ ମନ୍ତ୍ରଣାଳୟ ମାଗୁଛନ୍ତି। ଏବଂ କୋର୍ ମନ୍ତ୍ରଣାଳୟ ଖାସ କରିକି କୃଷି କୁହନ୍ତୁ ଏବଂ ରେଲୱେ ମିନିଷ୍ଟ୍ରି କୁହନ୍ତୁ, ଏଇ ଦୁଇଟା ମିନିଷ୍ଟ୍ରି ଉପରେ ନୀତିଶ କୁମାରଙ୍କର ଆଖି ରହିଛି, କାରଣ ବିହାରର ଇତିହାସ ରହିଛି ଯେ ବିହାରରୁ ଅନେକ ସମୟରେ ଯେଉଁ ରେଳମନ୍ତ୍ରୀ ରହିଛନ୍ତି ସେମାନେ ବିହାରର ରହିଛନ୍ତି।
ରେଳ ବିଭାଗ।
ତେଣୁକରି ଏଇ ମନ୍ତ୍ରଣାଳୟଟି ନୀତିଶ କୁମାର ଛାଡ଼ିବାକୁ ଚାହୁଁନାହାନ୍ତି, କିନ୍ତୁ ଏମାନଙ୍କୁ କିଭଳି ଭାବେ ମ୍ୟାନେଜ କରାଯିବ ତାହା ମଧ୍ୟ ବିଜେପି ପାଇଁ ଗୋଟେ ବଡ଼ ପ୍ରଶ୍ନ, କାରଣ ଟିଡିପି ଆଉ ନୀତିଶ କୁମାରଙ୍କର ଯେଉଁ ରାଜନୈତିକ ଇତିହାସ ରହିଛି ଆମେ ସମସ୍ତେ ଜାଣିଛେ। ତ ଏଇ ଇତିହାସକୁ ଦେଖିକି ବିଜେପି ମଧ୍ୟ ନିଜକୁ ସେତିକି ମଜବୁତ କରିବ, କୋଉଠି ନା କୋଉଠି ନିଜକୁ ଷ୍ଟ୍ରଙ୍ଗ କରିବ ଯେ ତାକୁ କୌଣସି ପ୍ରକାରର ଅସୁବିଧା ହେବନି। ସରକାର 5 ବର୍ଷ ସେ ଯେମିତି ସରକାର ଚଲେଇବେ ତା ପାଇଁ ମଧ୍ୟ ବିଜେପି ଆଜିଠୁ ହିଁ ପ୍ରସ୍ତୁତି ଆରମ୍ଭ କରୁଛି। ଏଇ ସବୁ ମୁଦ୍ଦାକୁ ନେଇକି ଆଜି ଅନେକ 3-4 ଘଣ୍ଟାରୁ ଅଧିକ ସମୟ ଯେତେବେଳେ ବୈଠକ ହେଉଛି ଜେପି ନଡ୍ଡାଙ୍କ ଘରେ, ତାହେଲେ ଆପଣ ଭାବନ୍ତୁ ଯେ ୱାନ୍ ଟୁ ୱାନ୍ ଟକ୍ କରାଯିବ, କାରଣ ଗତକାଲି ଯେଉଁ ପ୍ରଧାନମନ୍ତ୍ରୀଙ୍କର ଆବାସରେ ବୈଠକ ହେଇଥିଲା ସେଇଟାରେ ମଧ୍ୟ କୁହାଯାଇଥିଲା ଯେ ଜେପି ନଡ୍ଡାଙ୍କ କଥା କୁହନ୍ତୁ, ରାଜନାଥ ସିଂ, ଅମିତ ଶାହ ଏବଂ ଅଶ୍ୱିନୀ ବୈଷ୍ଣବଙ୍କୁ ଏ ଦାୟିତ୍ୱ ଦିଆଯାଇଛି ଯେ ଆପଣ ପ୍ରତି ଘଟକ ଦଳର ନେତାଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରନ୍ତୁ, କିଭଳି ଭାବେ ଏହାର କୌଣସି ଗୋଟେ ରାସ୍ତା ବାହାର କରାଯିବ। ଏଇ ୱାନ୍ ଟୁ ୱାନ୍ ଆଲୋଚନା ପୂର୍ବରୁ ଇଏ ବୈଠକ ଯେଉଁଟାକି ଅନେକ ଗୁରୁତ୍ୱପୂର୍ଣ୍ଣ ରହୁଛି, ଯେଉଁଟାରେ କି ଏଇ ମନ୍ତ୍ରାଳୟ ଆବଣ୍ଟନଠୁ ଆରମ୍ଭ କରିକି କିଭଳି ଶପଥ ଗ୍ରହଣକୁ ଗ୍ରାଣ୍ଡୱେର ୱେରେ କରାଯିବ ତାକୁ ନେଇକି ମଧ୍ୟ ଆଲୋଚନା ରହିଛି, ସମସ୍ତ ବିଷୟକୁ ଆଲୋଚନା ରହିଛି। ଏଠାରେ ଓଡ଼ିଶାର ମଧ୍ୟ ନିଶ୍ଚିତ ଭାବେ ଆଲୋଚନା ହୋଇଥିବ, କାରଣ ଓଡ଼ିଶାର ଯେଉଁ ସାଂସଦମାନେ 20 ଜଣ ଜିତିଛନ୍ତି, ଓଡ଼ିଶା ଗୋଟେ ପ୍ରମୁଖ ଭୂମିକା ବର୍ତ୍ତମାନ କେବଳ କେନ୍ଦ୍ରୀୟ ରାଜନୀତିରେ ନୁହଁ, ବିଜେପିରେ ମଧ୍ୟ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଛି।
ରାଇଟ୍।
ସମସ୍ତଙ୍କ ଆଖି ଆଗକୁ ବର୍ତ୍ତମାନ ଓଡ଼ିଶା।
ଏକଦମ ଏକଦମ। ସବନମ, ଆମେ ଯଦି ଦେଖିବା ଓଡ଼ିଶାରୁ 20 ଜଣ ସାଂସଦ ଗୋଟେ ବଡ଼ ଫିଗର କୁହାଯାଇପାରିବ ଏବଂ ତା ସେଇ ସଂଖ୍ୟା ବଳରେ ଭାରତୀୟ ଜନତା ପାର୍ଟି 240ର ଅଙ୍କ ଛୁଇଁଛି। ଏବଂ ଭାରତୀୟ ଜନତା ପାର୍ଟିର ଆମେ ଯଦି ପୁରା ଦୁଇଟି ପୂର୍ବର କାର୍ଯ୍ୟକାଳ ଦେଖି ଆସିବା, 2014ରୁ 2019, 2019ରୁ 2024, ଏ ଦୁଇଟି ଯାକ କାର୍ଯ୍ୟକାଳ ବେଶ ସହଜ ଥିଲା, ବେଶ ସୁବିଧା ଆଧାର ଥିଲା, କାରଣ ସଂଖ୍ୟା ଗରିଷ୍ଠତା ଦଳ ପାଖରେ ଥିଲା। 2014ରେ ପାଖାପାଖି 282 ସିଟ୍ ଏକକ ସଂଖ୍ୟାଗରିଷ୍ଠତା, 2019ରେ 303, ଅର୍ଥାତ୍ ପୁରା।
ଆବସଲ୍ୟୁଟ୍ ମେଜରିଟି ଯାହା କୁହାଯାଏ, ସେ ଆଧାର ଭାରତୀୟ ଜନତା ପାର୍ଟି ପାଖରେ ଥିଲା, କିନ୍ତୁ 2024 ଆସୁ ଆସୁ ସେ ସଂଖ୍ୟା ଭାରତୀୟ ଜନତା ପାର୍ଟି ପାଖରେ ନାହିଁ। ତେଣୁ ସହଯୋଗୀମାନଙ୍କ ଉପରେ ନିର୍ଭର କରିବାକୁ ପଡ଼ୁଛି, ସହଯୋଗୀଙ୍କୁ ନେଇକି ଯିବାକୁ ପଡ଼ିବ। ଯେଉଁ କଥା ଆପଣ କହିଲେ ଯେ ଭାରତୀୟ ଜନତା ପାର୍ଟି ନିଜକୁ ଆହୁରି ମଜବୁତ କରୁଛି, ସ୍ଥିତିକୁ ସମ୍ଭାଳିକି 5 ବର୍ଷ କିଭଳି ସରକାର କରାଯାଇପାରିବ ସେଥିପାଇଁ ଯୋଜନା ରହିଛି। କିନ୍ତୁ ଏସବୁ ଭିତରେ ସହଯୋଗୀମାନଙ୍କର ଯେଉଁଭଳି ଦାବି ରହିଛି, ସହଯୋଗୀମାନଙ୍କର ପୂର୍ବର ଟ୍ରାକ୍ ରେକର୍ଡ ଯାହା ରହିଛି, ଆକୁ ନେଇକି ଗୋଟେ ଇକ୍ୱେସନ୍ ବା ଗୋଟେ ସମୀକରଣ, ଗୋଟିଏ ସିଧା ରେଖା ହେଇପାରିବ ବା ଗୋଟେ ସରଳ ରେଖା ହେଇପାରିବ, ଅନ୍ତତଃ ତାହା ଆପଣ କ'ଣ ମୁଁ କ'ଣ କେହି ବି କହିବା ସମ୍ଭବପର ନୁହେଁ। ସରଳ ରେଖା ତ ଆଦୌ ନୁହେଁ, ଜଟିଳ ରେଖା ଅଙ୍କେଇ ବଙ୍କେଇ ନିଶ୍ଚିତ ଯିବାକୁ ପଡ଼ିବ। କିନ୍ତୁ ତା ଭିତରେ କେତେ ମଜବୁତ ହେଇପାରିବ ଭାରତୀୟ ଜନତା ପାର୍ଟି, କେତେ କଣ୍ଟକ ଶୂନ୍ୟ ହେଇପାରିବ ସରକାରଙ୍କ ପାଇଁ ରାସ୍ତା, ତା ଆଗାମୀ ସମୟ କହିବ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ସ୍ଥିତି ହେଉଛି ଯେ ଏଇ ଦୁଇ ସହଯୋଗୀଙ୍କୁ କିଭଳି ଭାବେ ତାଙ୍କ କଥାକୁ ନେଇକି ଆଗକୁ ଯିବା ସମ୍ଭବପର ହେଇପାରିବ, ମନ୍ତ୍ରିମଣ୍ଡଳରେ ଭାଗବଣ୍ଟା କିଭଳି ଛିଣ୍ଡି ପାରିବ ଏବଂ ଏସବୁ କ୍ଷେତ୍ରରେ ଯେମିତି ଆପଣ କହିଲେ ମାନସ ମନ୍ଥନ ଚାଲିଛି, ବିଜେପିର ଯେଉଁ ସଦସ୍ୟମାନେ ଅଛନ୍ତି ଏ ସହିତ କେତେ ଦୂର ସେମାନେ ମଧ୍ୟ ତାକୁ ଗ୍ରହଣ କରିବେ, ସେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଧାର। ଏଥିସହିତ ରାଜ୍ୟ ଭିତରେ କିଭଳି କ'ଣ ଭାଗବଣ୍ଟା ହେବ, ମାନେ ବିଭିନ୍ନ ଯୋଜନା, ବିଭିନ୍ନ ପ୍ରକାର ଆପଣ କହିପାରନ୍ତି ପାଣ୍ଠି, ଏସବୁ କଥା ମଧ୍ୟ ଆଗକୁ ଗୋଟେ ବଡ଼ ଆହ୍ୱାନ। ସବନମ,
ନିଶ୍ଚିତ ଭାବେ ଗୋଟେ ବଡ଼ ଆହ୍ୱାନ, ଚାହେ ସେ କୌଣସି ବିଲ୍ ପାସ୍ କରିବା କଥା କୁହନ୍ତୁ, ୟୁସିସି କଥା କୁହନ୍ତୁ, କାରଣ ଚନ୍ଦ୍ରବାବୁ ନାଇଡୁ ପ୍ରଥମେ ୟୁସିସିକୁ ବିରୋଧ କରିଥିଲେ ଏବଂ ଯେଉଁ କାଷ୍ଟର ଗଣତି ଯେଉଁଟାକି କଂଗ୍ରେସ ଉଠେଇ ଆସିଥିଲା, ସେ କାଷ୍ଟ ଗଣତି କଥା କୁହନ୍ତୁ, ବିହାରର ମୁଖ୍ୟମନ୍ତ୍ରୀ ମଧ୍ୟ କାଷ୍ଟ ଗଣତିକୁ କୋଉଠି ନା କୋଉଠି କହୁଥିଲେ ଯେ କାଷ୍ଟ ଗଣତି ହେବା ଆବଶ୍ୟକ।
ବିରୋଧ କରୁଥିଲେ।
ତ କୋଉଠି ନା କୋଉଠି ଗୋଟେ ଏଇଆ ନେରେଟିଭ ବା ରାଜନୈତିକ ମହଲରେ ଇଏ ମଧ୍ୟ ଚର୍ଚ୍ଚା ଚାଲିଛି ଯେ ଯଦିଓ ଏମାନେ ବିଜେପି ସହିତ ଅଛନ୍ତି, କିନ୍ତୁ ଏମାନଙ୍କର ଯେଉଁ ସ୍ଥିତି ବା ମାନସିକ ଚିନ୍ତାଧାରା ରହିଛି ତାହା ଅନେକ ସ୍ଥାନରେ ବିଜେପିର ବିରୁଦ୍ଧରେ ରହିଛି। ତ ଇଏ ମଧ୍ୟ ରାଜନୈତିକ ଚର୍ଚ୍ଚା ରହିଛି। ଆପଣ ଯେଭଳି କହୁଥିଲେ ସରଳ ରେଖା ତ ନିଶ୍ଚିତ ଭାବେ ହେବ ନାହିଁ, ଇଏ ଅଙ୍କା ବଙ୍କା ରେଖା, ଯାହାକୁ ନେଇକି ବିଜେପିକୁ ବହୁତ ଟ୍ୟାକ୍ଟଫୁଲି 5 ବର୍ଷର ଗୋଟେ ସ୍ଥିର ସରକାର ଦେବା ବିଜେପି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ରହିଛି।
ରାଇଟ୍। ହୁଁ ହୁଁ
ସେଇ ଚ୍ୟାଲେଞ୍ଜକୁ କିଭଳି ଭାବେ ନିଆଯିବ ଏବଂ ଯେହେତୁ ଅମିତ ଶାହଙ୍କୁ ବିଜେପିର ଗୋଟେ ବଡ଼ ଚାଣକ୍ୟ ବୋଲି କୁହାଯାଇଥାଏ, ସେମାନେ ମାନସ ମନ୍ଥନ ନିଶ୍ଚିତ ଭାବେ ୟା ଉପରେ କରୁଛନ୍ତି ଏବଂ ବିଜେପି କେବେ ବି ଚାହିଁବନି ଯେ ସତ୍ତା ତା ହାତରୁ ଯାଉ।
ହୁଁ ହୁଁ ଏକଦମ।
ତେଣୁକରି ୟାକୁ ନେଇକି ଗୋଟେ କଂକ୍ରିଟ ରୋଡ ମ୍ୟାପ୍ ବା ରଣନୀତି ନିଶ୍ଚିତ ଭାବେ ବିଜେପି ଯେଉଁ ଘନ ଘନ ବୈଠକ କରୁଛି ତା ଉପରେ ନେଇକି କରୁଛି। ଆଉ ଗୋଟେ କଥା ଯଦି ଆମେ ଆମ ରାଜ୍ୟ ବିଷୟରେ କହିବା, ଆମ ରାଜ୍ୟ ମଧ୍ୟ ଗୋଟେ ବଡ଼ ଭୂମିକା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଆସିଛି।
ହୁଁ
ଯେହେତୁ 20 ଜଣ ସାଂସଦ ଆସିଛନ୍ତି, କ'ଣ ଆମ ଓଡ଼ିଶାରୁ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ଥିଲେ, ଏଜୁକେସନ ମିନିଷ୍ଟର ଥିଲେ, ତାଙ୍କ ସହିତ ଆଉ କାହାକୁ ମଧ୍ୟ ମିନିଷ୍ଟ୍ରି ଦିଆଯିବ କି?
ହୁଁ ହୁଁ
କ'ଣ 2ରୁ 3ଟା ମିନିଷ୍ଟ୍ରି ଓଡ଼ିଶା ହାତକୁ ଆସିବ କି? ଇଏ ମଧ୍ୟ ଗୋଟେ ଦେଖିବା ଭଳିଆ।
ନିଶ୍ଚିତ ଭାବେ ଯେଉଁ କଣ୍ଟ୍ରିବ୍ୟୁସନ୍ ଓଡ଼ିଶା ରଖିଛି, ତ ସ୍ୱାଭାବିକ ଭାବେ ଆମେ ଆଶାବାଦୀ ହେଉଛୁ, ଆମର ସାଂସଦମାନେ ମଧ୍ୟ ଆଶାବାଦୀ ଅଛନ୍ତି। ଆଶା କରିବା ନିଶ୍ଚିତ ଭାବେ ମନ୍ତ୍ରିମଣ୍ଡଳରେ ଏକାଧିକ ପ୍ରତିନିଧିତ୍ୱ ଓଡ଼ିଶାର ରହିବ। ପୂର୍ବରୁ ମଧ୍ୟ ରହିଛି, ଯେତେବେଳେ ଆମେ ସଂଖ୍ୟା ବଳରେ ମଧ୍ୟ ସେତିକି ନଥିଲୁ, କିନ୍ତୁ ଏଥର ତ ଆମେ ସଂଖ୍ୟା ଦେଇଛୁ, ଏଥର ତ 20ର ସଂଖ୍ୟା ଓଡ଼ିଶା କଣ୍ଟ୍ରିବ୍ୟୁଟ୍ କରିଛି, ଓଡ଼ିଶାର ଜନତା କଣ୍ଟ୍ରିବ୍ୟୁଟ୍ କରିଛନ୍ତି। ତ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିରେ ଯେତେବେଳେ ଓଡ଼ିଶାର ପ୍ରତିନିଧିତ୍ୱ ବଢ଼ିଛି, ତ ନିଶ୍ଚିତ ଭାବେ ମନ୍ତ୍ରିମଣ୍ଡଳରେ, କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରେ ଯଦିଓ ସହଯୋଗୀମାନେ ଅଛନ୍ତି, ସେଥିରେ ମଧ୍ୟ ଭାରତର ଯେଉଁ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ରହିଛି ତା ଭିତରେ ଓଡ଼ିଶାର ମଧ୍ୟ ପ୍ରତିନିଧିତ୍ୱ ଅଧିକ ରହିବ, ଏ ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ସବନମ ଆପଣଙ୍କର ସୂଚନା ପାଇଁ।